ତାଙ୍କ ମୁଣ୍ଡରେ କେହି ପାଟ ଶିରିପା ବାନ୍ଧି ନଥିଲା, କେହି ତାଙ୍କୁ ଖେଇ ବି ଖୋଇ ନଥିଲା। ସେ ସେବା କରୁଥିଲେ ସମର୍ପିତ ଭାବରେ। ସମୟ ବିସ୍ମରିବା ଆଗରୁ ଆମେ ଥରେ ତାଙ୍କୁ ମନେ ପକାଉଛୁ, ତାଙ୍କ ସମର୍ପଣ, ତାଙ୍କ ସେବାକୁ ନମସ୍କାର କରୁଛୁ। ସତେ କେଡ଼େ ଭାଗ୍ୟବତୀ ସିଏ, ମଣିମାଙ୍କ ସେବା କରିବାକୁ ଜନ୍ମ ହୋଇଥିଲା ତାଙ୍କର। ସତେ ଯେମିତି ସେ ଥିଲେ ମହାପ୍ରଭୁଙ୍କ ଲାଗି କୁବୁଜା ସୁନ୍ଦରୀ। ନଇଁ ଯାଇଥିଲା ଅଣ୍ଟା, ଆଖିକୁ ଦିଶୁ ନଥିଲା, ତଥାପି ଅରଟର ସ୍ୱର ତାଙ୍କୁ ପ୍ରତିକ୍ଷଣ ଭକ୍ତିରସରେ ବୁଡ଼ାଇ ଦେଉଥିଲା। ଚରଖା ଚଲେଇ ସେ ବୁଣୁଥିଲେ ଗୀତଗୋବିନ୍ଦ ଖଣ୍ଡୁଆ। ପଚାରିଲେ କହୁଥିଲେ, ମୋ କାଳିଆ ପିନ୍ଧିବ ପରା।
କାହା ପାଇଁ ଏ କାମ କରୁଛନ୍ତି?
ଜଗନ୍ନାଥଙ୍କ ପାଇଁ।
ଦେଖାଯାଉଛି, ଆଖିକି ଦେଖାଯାଉଛି?
ହଁ, ପିଲାଦିନେ ମୁଁ ଆମର ତନ୍ତୁ ନଗଲା ଦିନଠୁ ମୁଁ କରୁଛି।
କେତେ ଆନନ୍ଦ ମିଳୁଛି, କେତେ ଖୁସି ପାଉଛନ୍ତି କରିକିରି?
ଆଁ?
କେତେ ଖୁସି ଲାଗୁଛି?
ଆଉ ଖୁସି ଲାଗେନି କଣ କରିବ, ବଇଛି ଖାଇକି ବୋହୂମାନେ ରାନ୍ଧିକି ଦେଉଛନ୍ତି, ବସିକି ଖାଇଛି।
ଖୋର୍ଦ୍ଧା ରାଉତପଡ଼ା ଗାଁର ଆସେଲି ମାଉସୀଙ୍କର ଏ ଭିଡିଓ ଆପଣ ନିଶ୍ଚିତ ଦେଖିଥିବେ। ଭାବୁଥିବେ ମାଉସୀ ଏବେ ପୁଣି ଅରଟରେ ସୂତା ବୁଣୁଥିବେ, ନଇଁ ନଇଁ ସୂତାରୁ ଗଣ୍ଠି ବାଛୁଥିବେ। ନାଇଁ ନାଇଁ ଦର୍ଶକ ବନ୍ଧୁ, ଆସେଲି ମାଉସୀ ଆଉ ନାହିଁ। ତା ଥର ଥର ହାତ ଥରି ଥରି ଅଟକି ଯାଇଛି, ନୀରବୀ ଯାଇଛି ଅରଟ। ସିଏ ଏବେ ପରପାରିରେ, କାଳିଆ ସାଆନ୍ତଙ୍କ ନିତ୍ୟ ସେବାରେ। ସେ ଏବେ ବୈକୁଣ୍ଠବାସୀ। ଖାଲି ଯାହା ତାଙ୍କ ଅନୁପସ୍ଥିତି ଏ ସୂତାବୁଣା ଗୃହକୁ ନିସ୍ତବ୍ଧ କରି ପକାଇଛି। ଛୁଆ ପିଲାର ସଂସାର ଛାଡ଼ି ସେ ଆନନ୍ଦରେ ଲେଉଟିଛନ୍ତି ମହାକୋଳକୁ। ଛାଡ଼ି ଯାଇଥିବା ତାଙ୍କ ହାତବୁଣା ବୋଇରାଣୀ ମଣିମାଙ୍କ ମଥା ମଣ୍ଡିବ। ଗୀତଗୋବିନ୍ଦ ଲିଖିତ ଏ ଖଣ୍ଡୁଆ ସବୁ ବଡ଼ ସିଂହାରରେ ଶ୍ରୀଅଙ୍ଗ ଛୁଇଁବ। ମଲମଲ, ନେତଫୁଟା, ପତନୀ ସମସ୍ତଙ୍କୁ ଜୀବନ ଦେଇ ସେବାକୁ ବଢ଼େଇ ଦେଇ ଆସେଲି ଶୋଇଯାଇଛନ୍ତି ଚିରନିଦ୍ରାରେ। 100 ବର୍ଷ କାଳ ଧରାକୋଳରେ ରହି ଧରଣୀଧରଙ୍କର ସେବା କରୁଥିଲେ ପରା। ସେ ମୃତ୍ୟୁ ଲଭି ନାହାନ୍ତି, ସେବାଦାସୀ ଭାବେ ଶ୍ରୀଅଙ୍ଗରେ ବିଲୀନ ହୋଇଛନ୍ତି ଯାହା। ଆସେଲି ମାଉସୀ, ତୁମ ସେବାକୁ, ତୁମ ସମର୍ପଣକୁ ଶତ ଶତ ନମସ୍କାର।
ଆଉ ଆଜ୍ଞା, ତାଙ୍କ ସ୍ଥାନ ତ ପୂରଣ ହେଇପାରିବ ନାହିଁ, କାରଣ ସିଏ ଜଣେ ମହାପ୍ରଭୁଙ୍କ ପରମ ଭକ୍ତ ଥିଲେ। ଆଜିକି ପ୍ରାୟ ତାଙ୍କୁ ହେଲା 97 ବର୍ଷ। ଆଜିକି 40 ବର୍ଷ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ବସ୍ତ୍ର ସେବାରେ ସିଏ ନିୟୋଜିତ ଥିଲେ ଏବଂ ଆମକୁ ପ୍ରେରଣା ଦେଉଥିଲେ। ସେଥିପାଇଁ ଆମେ ବହୁତ ଖୁସି ଥିଲୁ ସତ। କିନ୍ତୁ ସିଏ ଆଜି ଆମକୁ ଶୋକସାଗରରେ ବୁଡ଼େଇ ଦେଇକି 97 ବର୍ଷରେ ଦେହାନ୍ତ ହୋଇଯାଇଛନ୍ତି। ସେଥିପାଇଁକି ଆମେ ବହୁତ ଦୁଃଖିତ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ମା ସମସ୍ତଙ୍କୁ ଦିଅନ୍ତୁ, ଆଉ ମୋ ମାଆକୁ ଶ୍ରୀଚରଣରେ, ମୋ ମାଆର ଅନ୍ତରାତ୍ମାକୁ ଶ୍ରୀଚରଣରେ ଲୀନ କରିଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।
ସବୁ ବସ୍ତ୍ର ନଳି ବାଟିକି ସେ ଯୋଗାଏ, ଆମେ ବସ୍ତ୍ର ତିଆରି କରୁ। କିନ୍ତୁ ତାର ବହୁତ ସିଏ ଟିକେ ଡେରି ହେଲେ ବି ସୋଦା ବକା କରେ ଆମକୁ, କାହିଁ ଅଳସୁଆ ହେଉଛ ବୋଲିକି, କାମ କରୁନ। ଆଉ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛି ଏବଂ ଆମକୁ ନିୟୋଜିତ କରିକି ଯାଇଛି।
Bureau report, Odisha reporter.